ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳରେ ଗୋଟେ ନୂଆ ପ୍ରକାର କ୍ରିସ୍ପି ସ୍ନାକ୍ସ ବନେଇବି। ଆପଣ ଆକୁ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରି ସ୍ନାକ୍ସ ହିସାବରେ ଖାଇପାରିବେ, ନହେଲେ ପଖାଳ ଭାତ କି ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ଏ ପୋଟଳର ସ୍ନାକ୍ସ କେତେ କ୍ରିସ୍ପି ଅଛି। ଦେଖିପାରୁଥିବେ ଏ କେତେ କ୍ରିସ୍ପି ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ପୋଟଳର ଏହି ରେସିପି ପାଇଁ ମୁଁ ଏଠି 6ଟା ପୋଟଳ ନେଇଛି। ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ପୋଟଳର ଉପର ସ୍କିନ୍କୁ ଏମିତି ଭାବେ ଲାଇଟଲି ପିଲ୍ କରିଦେବା। ତାପରେ ଆମେ ପୋଟଳର ଉପର ପଟ ମୁଣ୍ଡ ଆଉ ତଳପଟ ମୁଣ୍ଡକୁ କାଟିକି ବାହାର କରିଦେବା। ତାପରେ ଏମିତି ଭାବେ ଆପଣ ପୋଟଳକୁ ଦ୍ୱିଖଣ୍ଡ କରି କାଟିବେ। ତାପରେ ଆମେ ପୋଟଳର ମଞ୍ଜିକୁ ବାହାର କରିଦେବା। ଏ ବହୁତ ଇଜିଲି ବାହାରିଯିବ। ତାପରେ ଆପଣ ପୋଟଳକୁ ଏମିତି ଭାବେ ଡିଜାଇନ୍ କରି କାଟିବେ। ଟିକେ ଟିକେ ଡିଷ୍ଟାନ୍ସରେ ପୋଟଳକୁ କାଟିବେ। ପୋଟଳର ଗୋଟେ ପଟ ସାଇଡ଼କୁ ଜଏଣ୍ଟ ରଖିବେ। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ପୋଟଳ କାଟିକି ଦେଖାଇ ଦେଉଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏ ପୋଟଳର ଗୋଟେ ପଟ ସାଇଡ଼୍ ଜଏଣ୍ଟ ଅଛି। ଏମିତି ଭାବେ ଆମେ ବାକି ସବୁ ପୋଟଳକୁ ବି କାଟିକି ନେଇଯିବା। ଯଦି ଆପଣଙ୍କ ପୋଟଳ ଭିତର ମଞ୍ଜି ସଫ୍ଟ ଅଛି, ତାହେଲେ ମଞ୍ଜି କାଢ଼ିବା ଦରକାର ନାହିଁ। ପୋଟଳକୁ ଆପଣ ମଞ୍ଜି ସହିତ ବି କାଟିପାରିବେ। ଯଦି ପୋଟଳ ଭିତର ମଞ୍ଜି ଟାଣ ଅଛି କି ଆପଣଙ୍କୁ ପୋଟଳ ମଞ୍ଜି ପସନ୍ଦ ନାହିଁ, ତାହେଲେ ଆପଣ ପୋଟଳର ମଞ୍ଜିକୁ କାଢ଼ିକି ତାପରେ ତାକୁ ଏମିତି ଭାବେ କାଟିବେ। ମୁଁ ଏଠି ସବୁ ପୋଟଳକୁ କାଟି ଦେଇଛି। ଏବେ ଆମେ ପୋଟଳକୁ ଭଲ ଭାବେ ଧୋଇକି ନେଇଯିବା। ମୁଁ ଏବେ ଆପଣଙ୍କୁ ବ୍ରେଡ଼୍ କ୍ରମ୍ସ ବନେଇକି ଦେଖାଇ ଦେଉଛି। ଯଦି ଆପଣଙ୍କ ପାଖରେ ରେଡ଼ିମେଡ଼୍ ବ୍ରେଡ଼୍ କ୍ରମ୍ସ ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କି ବ୍ରେଡ଼୍ କ୍ରମ୍ସ ନାହିଁ, ଆପଣ ତା ଜାଗାରେ ସୁଜି ନେଇପାରିବେ। ବ୍ରେଡ଼୍ କ୍ରମ୍ସ ବନେଇବା ପାଇଁ ମୁଁ ଏଠି 6ଟା ବ୍ରେଡ଼୍ ନେଇଛି। ବ୍ରେଡ଼୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ରଖିଥିବା ବ୍ରେଡ଼୍କୁ ଏମିତି ଛୋଟ ଛୋଟ ଖଣ୍ଡ କରି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଆମେ କଭର୍ କରି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ ଅଛି, ତାହେଲେ ଆପଣ ଏଇ ବ୍ରେଡ଼୍ କ୍ରମ୍ସକୁ ମାତ୍ର 2 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଏଠି ବ୍ରେଡ଼୍ କ୍ରମ୍ସ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଗୋଟେ ବ୍ୟାଟର୍ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ସେଥିରେ ମୁଁ ହାଫ୍ କପ୍ ମଇଦା ଦେଇଛି। ତାପରେ ମୁଁ ଏଥିରେ 2 ଛୋଟ ଚାମଚ କର୍ଣ୍ଣଫ୍ଲାୱାର ଦେଉଛି। ଆ ଜାଗାରେ ଆପଣ ଚାଉଳ ଗୁଣ୍ଡ ଦେଇପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ପୋଟଳ ପାଇଁ ଯେତିକି ଲୁଣ ଦରକାର, ଏଇଠି ପକାଇଦେବେ। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଦେଇଛି। ଆ ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ଆଉ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଛି। ଏଇଠି ଅପସନାଲ୍ ଅଛି। ସବଜି ମସଲା ଜାଗାରେ ଆପଣ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେଇଛି। ଆପଣ ଚାହିଁଲେ ଅଦା ରସୁଣକୁ ଛେଚିକି ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର୍ ବନେଇବା, ଯେମିତି ବ୍ୟାଟର୍ରେ କିଛି ବି ଲମ୍ପସ୍ ରହିବନି। ବ୍ୟାଟର୍ର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ନା ବେଶୀ ବହଳିଆ ନା ବେଶୀ ପତଳା। ମୁଁ ଏଠି ବ୍ୟାଟର୍ ସହିତ ବନେଇକି ରଖିଥିବା ବ୍ରେଡ଼୍ କ୍ରମ୍ସକୁ ନେଇଛି। ଏବେ ଆମେ ଗୋଟେ ଗୋଟେ ପୋଟଳ ନେବା, ତାକୁ ପ୍ରଥମେ ବ୍ୟାଟରରେ ଭଲ ଭାବେ ଡିପ୍ କରିଦେବା। ତାପରେ ଆମେ ତାକୁ ବ୍ରେଡ଼୍ କ୍ରମ୍ସରେ ଭଲ ଭାବେ କୋଟ୍ କରିବା, ଯେମିତି ବ୍ରେଡ଼୍ କ୍ରମ୍ସ ପୋଟଳର ଚାରିପଟ ସାଇଡ଼୍ରେ ଭଲ ଭାବେ କୋଟ୍ ହେଇଯିବ। ଏଠି ବ୍ରେଡ଼୍ କ୍ରମ୍ସରେ ପୋଟଳ ଭଲ ଭାବେ କୋଟ୍ ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ପୋଟଳକୁ ବନେଇଦେବା। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ପୋଟଳ ବନେଇକି ଦେଖାଇ ଦେଉଛି। ପ୍ରଥମେ ଆମେ ୟାକୁ ବ୍ୟାଟରରେ ଭଲ ଭାବେ ଡିପ୍ କରିବା। ତାପରେ ଆମେ ତାକୁ ବ୍ରେଡ଼୍ କ୍ରମ୍ସରେ ଭଲ ଭାବେ କୋଟ୍ କରିଦେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଏମିତି ଭାବେ ମୁଁ ଏଠି ସବୁ ପୋଟଳକୁ ବନେଇ ଦେଇଛି। ଏବେ ଆମେ ଏଇ ପୋଟଳକୁ ଫ୍ରାଏ କରିବା। ପୋଟଳକୁ ଛାଣିବା ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି।
ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ପୋଟଳକୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକିଟା ପୋଟଳ ଜାଗା ହେବ, ସେତିକିଟା ପୋଟଳ ଦେବେ। ପୋଟଳକୁ ପ୍ରଥମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆପଣ ପୋଟଳକୁ ଲେଉଟେଇବେ। ପୋଟଳକୁ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନହେଲେ ପୋଟଳ ଉପରେ ଯେଉଁ କୋଟିଂ ଅଛି ସେ ଛାଡ଼ି ଯାଇପାରେ। 1ରୁ 2 ମିନିଟ୍ ପରେ ଆମେ ପୋଟଳକୁ ମିଡ଼ିୟମ୍ ଫ୍ଲେମ୍ରେ ଲେଉଟେଇ ଲେଉଟେଇ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପୋଟଳକୁ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ପୋଟଳ କଞ୍ଚା ରହିଯିବ। ପୋଟଳ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ପୋଟଳକୁ ତେଲରୁ ଛାଣିଦେବା। ପୋଟଳକୁ ତେଲରୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାଉଲରେ କି ଟିସୁ ପେପରରେ ରଖିଦେବେ। ଏହାଦ୍ୱାରା ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ କିଚେନ୍ ଟାଉଲରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ପୋଟଳକୁ ବି ତେଲରେ ଛାଣିଦେବା। ମୁଁ ଏଠି ଆପଣଙ୍କୁ ଆଉ କିଛି ପୋଟଳକୁ ତେଲରେ ଛାଣିକି ଦେଖାଇ ଦେଉଛି। ପୋଟଳକୁ ପ୍ରଥମେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ପୋଟଳକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ପୋଟଳର ଏହି ସ୍ନାକ୍ସକୁ ଗରମ ଗରମ ଗ୍ରୀନ୍ ଚଟଣି ସହିତ କି ଟମାଟୋ କେଚପ୍ ସହିତ ସର୍ଭ କରିବେ। ଯଦି ଆପଣଙ୍କୁ ଏହି ପୋଟଳର ନୂଆ ପ୍ରକାର ସ୍ନାକ୍ସର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.